ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା ଜାତୀୟ ରାଷ୍ଟ୍ରୀୟ ଭାଷା, ଏହି ସାମ୍ବିଧାନିକ ମାନ୍ୟତା। କିନ୍ତୁ ୟାକୁ ଯୋଉଟା କହିଲେ ପ୍ରସନ୍ନ ବାବୁ, ଯୋଉଟା ଜୟନାରାୟଣ ବାବୁ ଉଲ୍ଲେଖ କଲେ, ଇଏ କଥାକୁ ନିରନ୍ତର କହି ଚାଲୁଥିବା ଦରକାର। କିନ୍ତୁ ଆଜି ଦିନରେ ମୋର ଆପଣ ସମସ୍ତଙ୍କୁ ନିବେଦନ, ସମ୍ବଲପୁରକୁ ମୁଁ ଏବେ କିଛି ଦିନ ପୂର୍ବେ ଆଦରଣୀୟ ସମ୍ମାନୀୟ ପ୍ରସନ୍ନ ବାବୁଙ୍କର ଗୋଟିଏ ଭାଷଣ ଶୁଣିଲି। ମୁଁ ତାଙ୍କୁ ନମ୍ରତା ସହ ତାଙ୍କୁ, ମୁଁ ବଡ଼ ଭାଇ ମୋର ଅନୁଭବୀ, ମୋଠୁ ଜ୍ଞାନୀ, ସାମାଜିକ ଜୀବନ ତାଙ୍କର ମୋଠୁ ଅଧିକା ଗହରା ଗହିରା। ମୁଁ ତାଙ୍କୁ କହିଲି, ପ୍ରସନ୍ନ ବାବୁ କହିଥିଲେ ଯେ ଏଇଠି ହୋଟେଲ ହେଲେ ହୀରାକୁଦ ଡ୍ୟାମର ସୁରକ୍ଷା ବିପନ୍ନ ହେଇପାରେ। ପ୍ରସନ୍ନ ଭାଇ, ଏଇଠି କମ୍ ସେ କମ୍ ପୃଥିବୀରେ ମୁଁ ଏବେ କିଛି ଦିନ ପୂର୍ବେ ଯେଉଁ ଏବେ ଆମର ମହାକାଶରେ 40 ବର୍ଷ ପରେ ଜଣେ ଭାରତୀୟ ଯୁବକ ଶୁକ୍ଲା, ଶୁଭମ ଶୁକ୍ଲା, ଶୁଭମ ନା ଶୁଭ୍ରାଂଶୁ ଶୁକ୍ଲା ମୋତେ ଭେଟିବା ପାଇଁ ଆସିଥିଲେ 3-4 ଦିନ ତଳେ। ମୁଁ କିଛି କିଛି ବିଜ୍ଞାନକୁ ବୁଝୁଛି ଯେ ଆକାଶ ଆଉ ନଭମଣ୍ଡଳ ୟା ଭିତରେ ଫରକ କ'ଣ। ସେ କହିଲେ ଯେ ଆମେ 20 ଦିନ ରହିଲେ ମହାକାଶରେ, ଆଜି ଯେଉଁ ଦିନରେ ବିଜ୍ଞାନ ଡେଭଲପ ହେଇଛି, ସେ ନାସାରୁ 24 ଘଣ୍ଟା ଭିତରେ ସ୍ପେସକୁ ଗଲେ, ଏୟାର ସ୍ପେସକୁ ଗଲେ। ସ୍ପେସରେ ସେ 20 ଦିନ ରହିଲେ। ଦିନକୁ ମାନେ ଭାରତୀୟ ସମୟ, ପୃଥିବୀର ସମୟ ଅନୁସାରେ ସେ ଦିନକୁ 16 ଥର ପୃଥିବୀକୁ ପରିକ୍ରମା କରୁଥିଲେ। ବିଜ୍ଞାନ ଆଜି ଏଇ ଜାଗାରେ ପହଞ୍ଚିଛି। କହିଲେ ପ୍ରସନ୍ନ ଭାଇ, କିଛି ଆମେ ଆପଣ କଥା ସୁରକ୍ଷା କଥା ହଉଛନ୍ତି, ଏଇଠି କମ୍ ସେ କମ୍ ଏଇ ସମୟରେ ପୃଥିବୀରେ 50-60ଟା ସାଟେଲାଇଟ୍ ଆମର ଏ ସମ୍ବଲପୁର ଡେରାର ଫଟୋ ନେଇସାରିବଣି। ସେ ଥିବ ସେ ସାଟେଲାଇଟ୍ ଭିତରେ, ଯେବେ ଆବଶ୍ୟକତା ପଡ଼ିଲେ ଖୋଜିକି ଆମେ ବାହାର କରିବା। ଏଇଠି ଫଟୋ ବାହାର, ଆମେ ଯେଉଁ ମୁଁ ଯାହା ଭାଷଣ ରେକର୍ଡ ବି ଯାଇଥାଇପାରେ। ବିଜ୍ଞାନ ଆଜି ଏତେ ଜାଗାରେ ପହଞ୍ଚିଛି। ସମ୍ବଲପୁରକୁ ବଡ଼ କରିବା ପାଇଁ ପଡ଼ିବ, ସମ୍ବଲପୁରର ଲୋକସଂସ୍କୃତିକୁ ବଡ଼ କରିବା ପାଇଁ ପଡ଼ିବ, ସମ୍ବଲପୁରର ବୌଦ୍ଧିକ କ୍ଷମତାକୁ ବଢ଼ାଇବା ପାଇଁ ପଡ଼ିବ, ତାକୁ ବିଶ୍ୱସ୍ତରକୁ ଏଇଠୁ ରହି କରିବା ପାଇଁ ପଡ଼ିବ। ଆମର ପିଲା, ମୁଁ କହିଲି ନ୍ୟୁ ଏଜ୍ ଇକୋନୋମି ଆମେ ସମ୍ବଲପୁରରେ କରିବା। ତାର ଅର୍ଥ କ'ଣ? ଏଠି କାମ ଦାମ ବ୍ୟବସାୟ ବାଣିଜ୍ୟ ଏଠି ଦିନେ ସମ୍ପନ୍ନତା ଥିଲା, ସେଇପାଇଁ ତ ନଦୀ ଆଧାରିତ ସହର ତିଆରି ହେଇଥିଲା। ସମୟର ଚକା ଘୁରେ, ଉପର ତଳ ହୁଏ। ମତେ ଆଜି ଲାଗୁଛି ଆମେ ସମ୍ବଲପୁରୀ ମଞ୍ଚରେ, ସମ୍ବଲପୁରୀ ଜାତୀୟ ସମ୍ବଲପୁରୀ ସମ୍ମିଳନୀରେ ମଞ୍ଚରେ ଆମେ ଆଜି ଏହି ସଂକଳ୍ପ କରୁ ଯେ ଆମ ଓଡ଼ିଶାର ଆଜିର ରୂପକୁ ଗଠନ କରିବାରେ ଯଦି କୋଉ ଅଞ୍ଚଳର ସବୁଠୁ ବଡ଼ ଅବଦାନ ଥିଲା, କୋଉ ନେତାର ଯଦି ସବୁଠୁ ବଡ଼ ଅବଦାନ ଥିଲା, ତାଙ୍କର ନାଁ ହେଲା କବିବର ଗଙ୍ଗାଧର ମେହେର। ଆଉ ସମ୍ବଲପୁର, ମୁଁ ସହମତ ଏଥିରେ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଯେତେବେଳେ ସେ ସମୟରେ ଅଡୁଆରେ ପଡ଼ିଥିଲା, ବୃହତ ଓଡ଼ିଶା ଗଠନ ହେଇଥିଲା, ସେଟା ଆବଶ୍ୟକତା ଥିଲା। ସେ ଓଡ଼ିଶାର ଆଉ 12 ବର୍ଷ ପରେ ଶତବାର୍ଷିକ ପୂରଣ ହେବ। ଏ ଐତିହ୍ୟ ସମ୍ପନ୍ନ ସଭ୍ୟତା ସମ୍ବଲପୁରୀ ସେତେବେଳେ ବି ନେତୃତ୍ୱ ନେବା ଦରକାର, ନେତୃତ୍ୱ ନେବ। ମୁଁ ଯେତେବେଳେ ଏଠି ଇଲେକ୍ସନ ଲଢ଼ିବା ପାଇଁ ଆସିଥିଲି, ମୁଁ କହିଥିଲି ଯେ ସମୟ ଆସୁଛି, ସମୟ ଆସୁଛି, ନିର୍ଣ୍ଣୟର କେନ୍ଦ୍ର ଓଡ଼ିଶାର ସବୁ ଗାଁ ଗଣ୍ଡା ହେବ, ଆମ ସମ୍ବଲପୁର ବି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।